ନବରଙ୍ଗପୁର ଜିଲ୍ଲାରେ ନାଁ ପ୍ରସିଦ୍ଧ ଅଛି ଯାହାର, ଯିଏ ନବରଙ୍ଗପୁର ଜିଲ୍ଲାର ଗୋଟେ ଉନ୍ନତ ମହୁରିଆ, ଯାହାର କି ସରକାରଙ୍କର କୌଣସି ସହାୟତା ରାଶି ବର୍ତ୍ତମାନ ସୁଦ୍ଧା ତାଙ୍କୁ ମିଳିନାହିଁ, ଯିଏ ଲଗାତାର ଭାବରେ ଘଣ୍ଟା ଘଣ୍ଟା ନିଶ୍ୱାସ ବନ୍ଦ ନ କରି ଫୁଙ୍କି ପାରନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ରତନ ଆଜ୍ଞା।
ରତନ କ'ଣ?
ରତନ ହରିଜନ।
ଆପଣ କେତେ ବର୍ଷ ହେଲା ମହୁରି ଫୁକୁଛନ୍ତି?
ଆପଣ ମୁଇଁ ତ
ଆପଣଙ୍କୁ କେତେ ବୟସ ହେଇଥିଲା?
ଛୋଟ ବେଳଠୁ ଫୁଲିନି ଆଜ୍ଞା। ଆମର ଏବେ ହେଇଥିବ 40 ବର୍ଷ ଭିତରେ ମୁଇଁ ମହୁରି ଫୁକିନା ବାହାରିଛି।
ଆଚ୍ଛା, ଯେଉଁ ଆପଣ ଫୁକୁଛନ୍ତି ରେଗୁଲାର ଭାବରେ, ସିଧା ଭାବରେ, ବିଲକୁଲ ବନ୍ଦ ନ କରି, କି ପ୍ରକାର ଭାବରେ ନିଶ୍ୱାସ ଗ୍ରହଣ କରିକିରି କେମିତି ଆପଣ ଫୁକୁଛନ୍ତି?
ଆମର ଦେବୀ ଦେବତାର ପାଇଁ ସେଟା ଆମେ ଫୁକିଲିନି ଆଜ୍ଞା। ଆମର ମାଙ୍କର ପାଇଁ।
ଆପଣଙ୍କର ଏଇ ଯେଉଁ ବାଜାରରେ କେତେ ପ୍ରକାର ପାର ଅଛି ଯେଉଁଟାକି ଆପଣ ବଜାଉଛନ୍ତି?
ବହୁତ ପ୍ରକାର ଅଛି ଆଜ୍ଞା।
କ'ଣ କ'ଣ ଅଛି?
ଆଉ ଭଣ୍ଡାରିଣୀ ମାଙ୍କର ଅଛି, ଠାକୁରାଣୀ ମାଙ୍କର ଅଛି, ଆମର ଖଣ୍ଡରାଣୀ ମାଙ୍କର ଅଛି, ସବୁ ମାଙ୍କର ଅଛି ଆଜ୍ଞା।
ଏଇଠି ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ଏ ଜଗନ୍ନାଥପୁର ଗାଁର, ଯିଏକି ପ୍ରକୃତରେ ଏଇ ଗାଁର ପାଇଁ ବହୁତ ସେବା କରିଛନ୍ତି, ଲୋକମାନଙ୍କର ସହିତ ଆଙ୍କର ବହୁତ ପରିଚୟ ଅଛି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଚନ୍ଦ୍ରମୋହନ ବାଙ୍କିଆ।
ଆଚ୍ଛା ବାଙ୍କିଆ ବାବୁ, ଆପଣ କୁହନ୍ତୁ, ଏ ଯେଉଁ ମାଆଙ୍କର ପିଣ୍ଡ ଏଠି କେବେଠୁ ଏଇଟା ସ୍ଥାପନ ହେଇକିରି ଅଛି ନା ଆବିର୍ଭାବ ନିଜେ ହେଇଛନ୍ତି ନା କ'ଣ ହେଇଛି, ଆର ଇତିହାସ କ'ଣ?
ଆମେ ଜାଣିବାରେ ମାଙ୍କର ଏଇଟା ହେଉଛି ଆଦ୍ୟପୀଠ। ଏଇ ପୀଠ ରାଜାଙ୍କ ଅମଳରୁ ପୀଠ ଆବିର୍ଭାବ ହେଇଥିଲେ ନା ସ୍ଥାପନ କରିଥିଲେ ସେତିକି ମୁଁ କହିପାରିବି ନାହିଁ, କିନ୍ତୁ ରାଜାଙ୍କ ଅମଳରୁ ଅଛି। ରାଜା ଏଠି ଥିଲେ, ଏଠି ରାଜାଙ୍କର ଅମଳରୁ ମାଙ୍କର ଆଦ୍ୟପୀଠ ଅଛି, ଅଛନ୍ତି। ଏଠିରୁ ରାଜା ସ୍ଥାନାନ୍ତରିତ ହେଲେ ନବରଙ୍ଗପୁର ବୋଲିବାଟା ଆମେ ଶୁଣିଛୁ, ଆମର ତ ଜନ୍ମ ନଥିଲା। ସେ ସ୍ଥାନାନ୍ତର ହେଇକି ମାଙ୍କର ପ୍ରତିମୂର୍ତ୍ତି ନେଇକରି ସେଠି ମନ୍ଦିର ସ୍ଥାପନ କରି ପୂଜାବିଧି କରୁଥିଲେ। ଆମେ ଏହାକୁ ବର୍ଷକୁ ଥରେ ଦୁଇଥର ନଡ଼ିଆ କଦଳୀ ଭାଙ୍ଗୁଥିଲୁ, କିନ୍ତୁ ଏଇ ପରା ସହସ୍ର ପୂଜା କରୁନଥିଲୁ। ଗତ 2007 ମସିହାଠୁ ସେଇ ନବରଙ୍ଗପୁରର କମିଟି ବାଲାଙ୍କର ନିର୍ଦ୍ଦେଶନରେ ଆମେ ଏଠି ଗୋଟେ ମନ୍ଦିର ତିଆରି କଲୁ। ମନ୍ଦିର ତିଆରି କରି ମାଆଙ୍କୁ ଏଠି ଏଥର 2007 ମସିହାଠୁ ବର୍ଷକୁ ଦୁଇଥର ଏଇ ଆଶ୍ୱିନ ମାସରେ ଥରେ ନବରାତ୍ର ପୂଜା ହେବ, ଆଉ ଚୈତ୍ର ମାସରେ ଥରେ ନବରାତ୍ର ପୂଜା ହେଉଛି। ଆମେ ଗାଁବାଲାକୁ କୌଣସି ସରକାରୀ କି ପ୍ରଶାସନଙ୍କର କିଛି ସାହାଯ୍ୟ ନ ପାଇ ମଧ୍ୟ ଗାଁର ବାଲା, ଗାଁ ରହିଥିବା ଆମେ ଚାନ୍ଦା ଗିନ୍ଦା କରି ଏଇ ପୂଜା ଅର୍ଚ୍ଚନା କରୁଅଛୁ।
ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ମା ଭଣ୍ଡାରଘରଣୀ ମନ୍ଦିର ନବରଙ୍ଗପୁରରେ ଖୁବ୍ ସୁନ୍ଦର ଭାବରେ ପ୍ରତିଷ୍ଠା ହେଇଗଲା, ବହୁତ ବଡ଼ ହେଲା। ବର୍ତ୍ତମାନ MP କ'ଣ ଦେଇଛନ୍ତି ଲାଟରୁ ନା MLA କ'ଣ ଲାଟରୁ ଦେଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ତ ଏ ମନ୍ଦିର ପାଇଁ କ'ଣ ଉତ୍ସାହ ଅଛି ଆଉ କ'ଣ ଏ ମନ୍ଦିର ଘରଟା କେତେ ବର୍ଷ ପୁରୁଣା?
ଏ ମନ୍ଦିର ଘରଟା ତ ପୁରୁଣା, ବହୁ କାଳରୁ ଥିଲା, ରାଜାଙ୍କ କାଳରୁ। ତାକୁ ଆମେ ପରିଯତ୍ନ କରିକରି ସଜାଇକରି ଏବେ 2007ରୁ ଏଇଟା ଆମେ ମନ୍ଦିରଟାକୁ ପୁନର୍ବାର ଉଦ୍ଧାର କରିକରି ମାଆଙ୍କର ସେବା କରି ଆସୁଛୁ। ଆଉ ପ୍ରଶାସନ କିଛି ସାହାଯ୍ୟ କରିବାଟା ଆମେ ଶୁଣି ତ ନଉ। ଆପଣମାନେ ଯଦି କହୁଛନ୍ତି, ଯଦି MLA କି MP କି ଯେ କିଛି ସାହାଯ୍ୟ କଲେ ତାକୁ ଟିକେ ଭଲ ଭାବରେ ମନ୍ଦିର ନିର୍ମାଣ କରୁ ବୋଲି ଆମର ଆଶା।
ଧନ୍ୟବାଦ।